ଦେଖନ୍ତୁ, ଯଦି ଆପଣମାନେ ବି ସିଏମ କିଷାନ ଯୋଜନାର 4000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଓଡିଶା ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ବଡ ଘୋଷଣା କରାଯାଇଛି ଏବଂ ଆପଣମାନଙ୍କୁ କୁହାଯାଇଛି ଯେ ଆଗାମୀ 31 ତାରିଖ ଭିତରେ ସମସ୍ତ ଚାଷୀ ଭାଇମାନେ ସିଏମ କିଷାନ ଯୋଜନାରେ ଏହି ତିନୋଟି କାମ କରିନିଅନ୍ତୁ, ନହେଲେ ସେମାନଙ୍କୁ ଆଉ 4000 ଟଙ୍କା ମିଳିବ ନାହିଁ। ତେବେ ଚାଲନ୍ତୁ, ଏ ଭିଡିଓରେ ମୁଁ ଆପଣମାନଙ୍କୁ ପୁରା ପ୍ରମାଣ ସହିତ ଦେଖେଇକି କହୁଛି ଯେ ବର୍ତ୍ତମାନ ଓଡିଶା ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନାରେ କେଉଁ ତିନୋଟି କାମ କରିବା ପାଇଁ କୁହାଯାଉଛି, ଆପଣମାନେ ସେ କାମ କେମିତି କରିପାରିବେ ଏବଂ ଆପଣମାନେ କେବେ ଟଙ୍କା ପାଇବେ, କେମିତି ଟଙ୍କା ପାଇବେ, ଆପଣମାନେ ଟଙ୍କା ପାଇବେ କି ନାହିଁ କେମିତି ଜାଣିବେ, ଏ ଟୁ ଜେଡ ସବୁ କିଛି ଏ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ତ ଭିଡିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ ଅଟେ। ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରମାଣ ଦେଖାଉଛି ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ସିଏମ କିଷାନ ଯୋଜନାରେ କଣ ବଡ ଘୋଷଣା କରାଯାଇଛି ବା କେଉଁ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ କୁହାଯାଇଛି। ଯେମିତି କି ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ ଯେ ଆମର ଯୋଉ କୃଷି ବିଭାଗ ରହିଛି ଓଡିଶା ସରକାରଙ୍କର, ତା ତରଫରୁ ବର୍ତ୍ତମାନ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ଟ୍ୱିଟଟା କରାଯାଇଛି ବା ଏହି ପୋଷ୍ଟଟା କରାଯାଇଛି, ଯେଉଁଠି ଆପଣଙ୍କର ଦେଖନ୍ତୁ ଲେଖାଯାଇଛି, ସିଏମ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡିକ ପୂରଣ କରିନଥିବା ହିତାଧିକାରୀ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଦେଖନ୍ତୁ, ସିଏମ କିଷାନ ଯୋଜନାର ଏମିତି କିଛି ବାଧ୍ୟତାମୂଳକ ଆପଣଙ୍କର ଆବଶ୍ୟକତା ରହିଛି, ଯାହାକୁ ଚାଷୀ ଭାଇମାନେ ପୂରଣ କରିବା ଦରକାର। ତ ଯେଉଁ ଚାଷୀ ଭାଇମାନେ ପୂରଣ କରିନାହାନ୍ତି ବା ଯେଉଁ ଚାଷୀ ଭାଇମାନେ ସେହି କାମ କରିନାହାନ୍ତି, ସେମାନଙ୍କ ପାଇଁ ଏ ଅପଡେଟଟା ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଯେ କେଉଁ ତିନୋଟି କାମ ଆପଣମାନେ କରିବେ। ଏଇ ପୋଷ୍ଟଟା ମଧ୍ୟ ସେଇଠି ଆଟାଚ ହେଇକି ଆସିଥିଲା। ଏ ଫଟୋଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏ ଭିଡିଓର ଡେସ୍କ୍ରିପସନରେ ଅଛି। ତ ଦେଖନ୍ତୁ, ସିଏମ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡିକ ପୂରଣ କରିନଥିବା ହିତାଧିକାରୀ ମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଦେଖନ୍ତୁ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା: ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ ଆଉ କୃଷକ ଓଡିଶା ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରିବେ। ତ ଦେଖନ୍ତୁ କଣ କୁହାଗଲା ଯେ ଯୋଉମାନେ ବି ଟଙ୍କା ପାଇବାକୁ ଚାହୁଁଛନ୍ତି ସିଏମ କିଷାନ ଯୋଜନାର, ସେମାନଙ୍କୁ ମୁଖ୍ୟତଃ ଏଇଠି ଦୁଇଟି ବଡ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ପଡିବ। କଣ ନା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ଅର୍ଥାତ ଆପଣଙ୍କ ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେହି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡକୁ ଲିଙ୍କ କରିକି ଆପଣଙ୍କୁ ଡିବିଟି ଆକ୍ଟିଭେଟ କରିବାକୁ ପଡିବ ବା ଡିବିଟି କୁ ଏନାବଲ କରିବାକୁ ପଡିବ। ତାପରେ ଯାଇକି ଆପଣମାନଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟି ମିଳିପାରିବ। ତେବେ ଆପଣମାନେ ଭାବୁଥିବେ ଯେ ଭାଇ, ମୋ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ ଅଛି କି ନାହିଁ, ମୁଁ କେମିତି ଜାଣିପାରିବି? ଆଗକୁ ମଧ୍ୟ ସେଇଟା ମୁଁ ଆପଣମାନଙ୍କୁ ଶିଖେଇ ଦେବି। ଆପଣମାନେ ଆରାମସେ ଘରେ ବସିକି ଆପଣଙ୍କ ନିଜ ମୋବାଇଲ ଫୋନରେ ହିଁ ଚେକ୍ କରିପାରିବେ ଯେ ଆପଣଙ୍କ ଆଧାର କାର୍ଡ ସହିତ ଡିବିଟି ଲିଙ୍କ ଅଛି କି ନାହିଁ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ ଅଛି କି ନାହିଁ। ତା ସହିତ ସେକେଣ୍ଡ କାମ ଆପଣମାନଙ୍କୁ କଣ କରିବାକୁ କୁହାଯାଉଛି? କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଛନ୍ତି, ପିଏମ କିଷାନ ଯୋଜନାର ଟଙ୍କା ବି ଯେଉଁ ଚାଷୀ ଭାଇମାନେ ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏସବୁ ମାଣ୍ଡାଟୋରି ଥିଲା, ଡିବିଟି, ତା ସହିତ ଲ୍ୟାଣ୍ଡ ସିଡିଂ, ତା ସହିତ ଆପଣଙ୍କର ଇ କେୱାଇସି। ଠିକ ସେଭଳି ଭାବରେ ସିଏମ କିଷାନ ଯୋଜନାରେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ସେହି ତିନୋଟି ଜିନିଷକୁ ବାଧ୍ୟତାମୂଳକ କରିଦେଇଛନ୍ତି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ପ୍ରଥମେ ଗଲା ଡିବିଟି, ସେକେଣ୍ଡରେ ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡିଂ ବା ଓଡିଶା କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରିବେ ଆପଣଙ୍କର ଜମିର ଡିଟେଲ୍ସ ଦେଇକି। ଏ ଦୁଇଟା କାମ ଆପଣମାନେ ଜାଣିଗଲେ। ତା ସହିତ ମନେ ରଖିବେ, ପଞ୍ଜୀକରଣର ଶେଷ ତାରିଖ 31 ଡିସେମ୍ବର 2025। ତ ଯୋଉମାନେ ବି ବର୍ତ୍ତମାନ ନୂଆ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ସିଏମ କିଷାନ ଯୋଜନାରେ, ସେମାନେ ସମସ୍ତେ 31 ତାରିଖ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଡିସେମ୍ବର ମାସ ଆପଣଙ୍କ ପାଇଁ ଶେଷ ମାସ ରହିଛି। ଏହି ତାରିଖ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ସିଏମ କିଷାନ ଯୋଜନାରେ ଯୋଡି ହେଇକି ଟଙ୍କା ପାଇପାରିବେ। ତା ସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଅପଡେଟ ରହିଛି। ଯେମିତିକି ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ କହିଛି, ଡିବିଟି କୁ ଚେକ୍ କରିବେ, ତା ସହିତ ଓଡିଶା କୃଷକ ପୋର୍ଟାଲରେ ଯେମିତି ରେଜିଷ୍ଟ୍ରେସନ କରିଥିବେ ଏବଂ ତୃତୀୟତଃ, ଆପଣଙ୍କର ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀ ମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କଣ କୁହାଗଲା? ଡିବିଟି ଲିଙ୍କ କରିବେ, ତା ସହିତ ଲ୍ୟାଣ୍ଡ ସିଡିଂ ବା ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ। ଏ ଦୁଇଟି କାମ କରିସାରିଲା ପରେ ତାପରେ ଯାଇକି ଆପଣମାନେ ଇ କେୱାଇସି କରିକି ଆପଣମାନେ ସିଏମ କିଷାନ ଯୋଜନାରେ ଆପ୍ଲାଇ କରିପାରିବେ। ଏବଂ ଯୋଉ ଚାଷୀ ଭାଇ ମାନେ ପୂର୍ବରୁ ଅଲରେଡି ଆପ୍ଲାଇ କରିଥିଲେ କିମ୍ବା ପିଏମ କିଷାନ ଯୋଜନାର ଟଙ୍କା ପାଉଥିଲେ, ସେମାନେ ଅଟୋମେଟିକ ସିଏମ କିଷାନ ଯୋଜନାର ଟଙ୍କା ପାଉଛନ୍ତି। ତ ସେମାନେ ଡିବିଟି, ଲ୍ୟାଣ୍ଡ ସିଡିଂ ଏବଂ ଆପଣଙ୍କର ଇ କେୱାଇସି କୁ ଚେକ୍ କରିବେ। କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଆଗକୁ ପୁରା ପ୍ରମାଣ ସହିତ ମୋବାଇଲରେ ଡିଟେଲ୍ସ କରିକି ଦେଖେଇବି। ତ ଭିଡିଓଟାକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ତା ସହିତ ଯଦି ଆପଣମାନେ କିଛି ଜାଣି ପାରୁନାହାନ୍ତି, ତାହେଲେ ଆପଣମାନେ 15533 ନମ୍ବରରେ କଲ୍ କରିକି ମଧ୍ୟ ଡିଟେଲ୍ସ ପତା ଲଗେଇ ପାରିବେ। ତା ସହିତ ଏହି ସମୟ ସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀ ମାନେ ଯୋଜନାରୁ ବାଦ ପଡିବେ। ତ 31 ଡିସେମ୍ବର 2025 ଭିତରେ ଯୋଉ ଚାଷୀ ଭାଇ ମାନେ ଆପ୍ଲାଇ କରୁନାହାନ୍ତି, ମାନେ ଯୋଉମାନେ ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ଯଦି ସେମାନେ ଆପ୍ଲାଇ କରୁନାହାନ୍ତି, ତାହେଲେ ସେମାନେ ଆଉ ସିଏମ କିଷାନ ଯୋଜନାର ଟଙ୍କା କେବେ ପାଇପାରିବେ ନାହିଁ। ଏଇଟା ଆପଣଙ୍କ ପାଇଁ ଶେଷ ତାରିଖ ରହିଛି। ତା ସହିତ ଯୋଉମାନଙ୍କର ପୂର୍ବରୁ ଯୋଉମାନେ ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ କଣ କରିବେ? ଏ ତିନୋଟା କାମ କରିବେ: ଇ କେୱାଇସି, ଲ୍ୟାଣ୍ଡ ସିଡିଂ, ଡିବିଟି। ତିନିଟା କାମ ଆପଣମାନେ କରିବେ। ଡିବିଟି ଆପଣମାନେ କୋଉଠି କରିବେ? ଆପଣମାନେ ଯାଇକି ବ୍ୟାଙ୍କରେ କରିବେ ଡିବିଟି ଏନାବଲ ବା ଡିବିଟି ଆକ୍ଟିଭେଟ। ତା ସହିତ ଲ୍ୟାଣ୍ଡ ସିଡିଂ କୋଉଠି କରିବେ? ଜନସେବା କେନ୍ଦ୍ରରେ। ଆପ୍ଲାଇ ବା ଇ କେୱାଇସି କୋଉଠି କରିବେ ଆପଣମାନେ? ସେଇ ଜନସେବା କେନ୍ଦ୍ରରେ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୋବାଇଲ ସ୍କ୍ରିନକୁ ନେଇକି ଯାଉଛି ଏବଂ ଦେଖାଉଛି ଯେ ଯଦି ଆପଣମାନେ ପୂର୍ବରୁ ଟଙ୍କା ପାଉଥିଲେ, ତାହେଲେ ଆପଣଙ୍କର ଏସବୁ ଜିନିଷ ଠିକ ଅଛି କି ନାହିଁ, ଆପଣମାନେ ଟଙ୍କା ପାଇବେ କି ନାହିଁ। ତା ସହିତ ଡିବିଟି ଆପଣଙ୍କର କୋଉ ଆକାଉଣ୍ଟରେ ଆକ୍ଟିଭେଟ ଅଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ଚେକ୍ କରିପାରିବେ। ତ ଭିଡିଓଟିକୁ ଟିକେ ଧ୍ୟାନର ସହକାରେ ଦେଖିବେ ଏବଂ ଆପଣଙ୍କ ମୋବାଇଲକୁ ଆପଣମାନେ ପାଖରେ ରଖିଥାନ୍ତୁ। ମୁଁ ଯେମିତି କହିବି, ଠିକ ସେଭଳି ଭାବରେ ଆପଣମାନେ କରି କରି ଯିବେ, ଯାହାଦ୍ୱାରା ଆପଣମାନେ ସବୁ କିଛି ଜାଣିପାରିବେ।
ତ ଦେଖନ୍ତୁ, ଆପଣମାନେ ଆଗାମୀ ଦିନରେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇବେ କି ନାହିଁ, ତାକୁ ଜାଣିବା ପାଇଁ ସିମ୍ପଲ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସର୍ଚ୍ଚ ବାରରେ ଆପଣମାନେ ସିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ। ତାପରେ ଦେଖିବେ ଏହି ଅଫିସିଆଲ ୱେବସାଇଟଟି ପଳେଇ ଆସିବ, ଯେଉଁଠାରେ ଆପଣଙ୍କର ଡାଇରେକ୍ଟଲି ଚେକ୍ your ଷ୍ଟାଟସର ଅପସନ୍ ଆସିବ କିମ୍ବା ଏହି ଷ୍ଟାଟସ୍ ଚେକ୍ କରିବାର ଡାଇରେକ୍ଟ ଲିଙ୍କ ମୁଁ ଆପଣମାନଙ୍କୁ ଆମର ଭିଡ଼ିଓର ଡେସ୍କ୍ରିପସନରେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ସେହି ଲିଙ୍କ ଉପରେ ଟଚ୍ କରିକି ସିଧାସଳଖ ଆପଣମାନେ ଏହି ଷ୍ଟାଟସ୍ ଅପସନକୁ ଚେକ୍ କରିବାର ପେଜକୁ ପଳେଇ ଆସିବେ। ତାପରେ ସିମ୍ପଲ ଆପଣମାନେ କ'ଣ କରିବେ? ଏଇଠି ଆପଣଙ୍କ ଆଧାର କାର୍ଡର ନମ୍ବରକୁ ଦେବେ। ଏଇଠି ଯୋଉ କ୍ୟାପଚା କୋଡକୁ ଦେଖାଯାଉଛି, ଏଇ କ୍ୟାପଚା କୋଡକୁ ଏଇଠି ସଠିକ ଭାବରେ ଭରିବେ। ତାପରେ ଶୋ ବଟନ ଉପରେ ଟଚ୍ କରିବେ। ତ ଚାଲନ୍ତୁ, ମୁଁ ଏଇଠି କରିକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦଉଛି। ଦେଖନ୍ତୁ, ଏଇଠି ମୁଁ ଆଧାର ନମ୍ବର ଏବଂ କ୍ୟାପଚା କୋଡକୁ ଦେଇ ସାରିଛି। ତାପରେ ମୁଁ ଏଇଠି ଶୋ ବଟନ ଉପରେ ଟଚ୍ କରୁଛି। ଯେମିତି ମୁଁ ଏଠାରେ ଶୋ ବଟନ ଉପରେ ଟଚ୍ କରୁଛି, ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ରହିବ ଏବଂ ଏଇଠି ଉପରେ ଦେଖନ୍ତୁ, ଆପଣଙ୍କର ସବୁ ଷ୍ଟେପ୍ସ ରହିବ ଯେ ଆପଣଙ୍କର ଆପ୍ଲିକେସନ ଫର୍ମ ଆପଣମାନେ ଆପ୍ଲାଏ କରିଥିଲେ, ସେଇଟା କମ୍ପ୍ଲିଟ୍ ହେଇଛି କି ନାହିଁ, ଭିଏଡବ୍ଲ୍ୟୁ ଭେରିଫିକେସନ କମ୍ପ୍ଲିଟ୍ ହେଇଛି କି ନାହିଁ, ବ୍ଲକ ଭେରିଫିକେସନ କମ୍ପ୍ଲିଟ୍ ହେଇଛି କି ନାହିଁ, ଡିଷ୍ଟ୍ରିକ୍ଟ ଭେରିଫିକେସନ କମ୍ପ୍ଲିଟ୍ ହେଇଛି କି ନାହିଁ, କଲେକ୍ଟର ଭେରିଫିକେସନ କମ୍ପ୍ଲିଟ୍ ହେଇଛି କି ନାହିଁ, ତାପରେ ଷ୍ଟେଟ୍ ଭେରିଫିକେସନ କମ୍ପ୍ଲିଟ୍ ହେଇଛି କି ନାହିଁ। ତ ଏତେକ ଜିନିଷ ଆପଣଙ୍କର କମ୍ପ୍ଲିଟ୍ ହେବା ଦରକାର। ତାପରେ ତଳକୁ ତଳକୁ ଯେମିତି ଆପଣମାନେ ସ୍କ୍ରଲ୍ କରିବେ, ଆପଣଙ୍କର ପର୍ସନାଲ ଡିଟେଲ୍ସ ଆସିବ, ଯୋଉଠି ଆପଣଙ୍କର ଆଧାର କାର୍ଡର ନମ୍ବର ରହିବ, ତା ସହିତ farmer category, applicant name, father name, district, block, ତା ସହିତ ଆପଣଙ୍କର ଆଡ୍ରେସ ଟୋଟାଲ ରହିବ, ସିଏମ୍ କିଷାନର ଆଇଡି ରହିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କର ରହିବ କ'ଣ? ଲ୍ୟାକିଂ ମାଣ୍ଡାଟୋରି ପାରାମିଟର୍ସ, ଏଇଠି ଏନ୍ଏ ରହିଛି। ଅର୍ଥାତ୍ ଯାହା ବି ଆପଣଙ୍କର ମାଣ୍ଡାଟୋରି ପାରାମିଟର୍ସ ରହିଛି, କ'ଣ କ'ଣ ମାଣ୍ଡାଟୋରି ପାରାମିଟର୍ସ ରହିଛି? ଯେମିତି ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଲି, ଲ୍ୟାଣ୍ଡ ସିଡିଂ, ଇ କେୱାଇସି, ଡିବିଟି, ତିନୋଟା ଜିନିଷ ଆପଣଙ୍କର ମାଣ୍ଡାଟୋରି ପାରାମିଟର୍ସ ରହିଛି। ଯଦି ଏ ତିନୋଟା ଜିନିଷ ଭିତରୁ କୌଣସି ଗୋଟିଏ ଜିନିଷ ଆପଣଙ୍କର ହୋଇନଥିବ, ତାହେଲେ ଏଇଠି ସେଇଟା ସେ ଲେଖିଦେବ। ବଟ୍ ଦେଖନ୍ତୁ, ବର୍ତ୍ତମାନ ଏଇଠି ଏନ୍ ଏ ଲେଖିଛି। ଏନ୍ ଏ ଅର୍ଥାତ୍ କ'ଣ ଯେ କିଛି ବି ଆପଣଙ୍କର ଅସୁବିଧା ନାହିଁ ବା ଆପଣମାନଙ୍କର ଯୋଉ ମାଣ୍ଡାଟୋରି ପାରାମିଟର୍ସ ରହିଛି, ସେଇଠି ଆପଣଙ୍କର ସବୁ କିଛି ଠିକ୍ ଅଛି, କିଛି ବି ଅସୁବିଧା ନାହିଁ, ସେଥିପାଇଁ ଏଠାରେ କିଛି ମାନେ ହେଇନି ବୋଲି ଲେଖୁଛି। ଯଦି ଆପଣଙ୍କର କୌଣସି ଗୋଟେ କାମ ହେଇନଥିବ, ତାହେଲେ ସେ ସେଇଠି ଦେଖେଇଦେବ ଯେ କ'ଣ ପାଇଁ ଆପଣମାନଙ୍କର ବର୍ତ୍ତମାନ ଏଇ ଯୋଉ ମାଣ୍ଡାଟୋରି ପାରାମିଟର୍ସରେ ଅସୁବିଧା ରହିଛି। ତା ସହିତ ଦେଖନ୍ତୁ, ତାପରେ ତା ତଳକୁ ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି କ'ଣ? ଏଲିଜିବିଲିଟି ଷ୍ଟାଟସରେ ଦେଖନ୍ତୁ, ଆପଣଙ୍କର ଏଲିଜିବୁଲ ଲେଖିଦଉଛି। ଏଲିଜିବୁଲ ମାନେ କ'ଣ ନା ଆପଣମାନେ ଟଙ୍କା ପାଇବେ।
ଆପଣଙ୍କର ଡିବିଟି, eKYC, land seeding ସବୁ କିଛି ଆପଣଙ୍କର ଠିକ୍ ଅଛି। ଏତିକି ଆପଣମାନେ ବୁଝିଗଲେ। ତ ଆପଣମାନେ ସିମ୍ପଲ ଷ୍ଟାଟସକୁ ଚେକ୍ କରିଦେଲେ ଜାଣିଯିବେ ଯେ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ଲ୍ୟାଣ୍ଡ ସିଡିଂ ଅଛି କି ନାହିଁ, eKYC ହେଇଛି କି ନାହିଁ। ଯଦି କୌଣସି ଗୋଟେ କାମ ହେଇନଥିବ, ତାହେଲେ ସେଇଠି ସେ ଏଲିଜିବୁଲ ଲେଖିବ ନାହିଁ, ଇନଏଲିଜିବୁଲ ଲେଖିଦେବ। ତା ସହିତ ଏଇଠି ଲ୍ୟାକିଂ ମାଣ୍ଡାଟୋରି ପାରାମିଟର୍ସରେ ଦେଖେଇଦେବ ଯେ ଆପଣଙ୍କର କ'ଣ ହେଇନି, ଡିବିଟି ହେଇନି ନା eKYC ହେଇନି ନା ଲ୍ୟାଣ୍ଡ ସିଡିଂ ହେଇନି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ ନିଶ୍ଚିତ ଭାବରେ କିଛି ଏଭଳି ପ୍ରକାର ଆପଣମାନେ ଆପଣଙ୍କର ଷ୍ଟାଟସକୁ ଚେକ୍ କରିପାରିବେ ଏବଂ ଜାଣିପାରିବେ ଯେ ଆପଣଙ୍କର କ'ଣ ଅସୁବିଧା ରହିଛି ବା ଆପଣମାନେ ଯଦି ଆଗରୁ ଟଙ୍କା ପାଉଥିଲେ, ଏବେ କ'ଣ ପାଇଁ ଟଙ୍କା ପାଉନାହାନ୍ତି। ଏ ତିନୋଟି ପାରାମିଟର୍ସ ଭିତରୁ କେଉଁ ପାରାମିଟର୍ସଟା ଆପଣଙ୍କର କମ୍ପ୍ଲିଟ୍ ହେଇନି, ସେ ଅନୁଯାୟୀ ଯାଇକି ଆପଣମାନେ କାମ କରିଦେବେ, ଆପଣମାନେ ଆରାମସେ ଟଙ୍କା ପାଇଯିବେ। ତେବେ ଏଇଠି ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହୁଥିଲା ଯେ ଭାଇ, ନେକ୍ସଟ କିସ୍ତିର ଟଙ୍କା ଆମକୁ କେବେ ମିଳିବ? ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ବର୍ଷକୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଥର ଟଙ୍କା ଦିଆଯାଏ। ଅର୍ଥାତ୍ ପ୍ରଥମ କିସ୍ତି ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳେ, ଯାହାକି 2000 ଟଙ୍କା ରହିଥାଏ ଏବଂ ସେକେଣ୍ଡଟା ଆପଣମାନଙ୍କୁ ନୂଆଖାଇରେ ମିଳେ, ଯାହାକି ଆପଣଙ୍କର ପୁଣି ଥରେ 2000 ଟଙ୍କା ମିଳିଥାଏ। ତ ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟା ଆପଣଙ୍କର ଆସିନି, ଆହୁରି ଆପଣଙ୍କର 3-4 ମାସର ସମୟ ରହିଛି, ତାପରେ ଯାଇକି ଆପଣଙ୍କୁ ଟଙ୍କା ମିଳିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସ ରେ ବୁଝିଗଲେ ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନାରେ କେଉଁ ଘୋଷଣାଟି କରାଯାଇଥିଲା, ତା ସହିତ ଆପଣମାନଙ୍କୁ କେଉଁ ସବୁ କାମ କରିବାକୁ ପଡିବ, ନୂଆ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପଣଙ୍କୁ କଣ କରିବାକୁ ପଡିବ, ତା ସହିତ ଆପଣମାନେ କେମିତି ଡିବିଟି କୁ ଚେକ୍ କରିପାରିବେ, ଆପଣ ଟଙ୍କା ପାଇବେ କି ନାହିଁ କେମିତି ଜାଣିପାରିବେ, ସବୁ କିଛି ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ବୁଝାଇଦେଲି। ତ ଭିଡିଓଟି ଯଦି ଇନଫର୍ମେଟିଭ ହେଇଥିବ, ଭିଡିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ତା ସହିତ ଏ ଭିଡିଓଟି ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ ଏବଂ ତା ସହିତ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ଦ୍ୱନ୍ଦ୍ୱ ରହିଛି, ଆପଣମାନେ କମେଣ୍ଟରେ ପଚାରି ପାରିବେ। ତେବେ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।